ପବିତ୍ର ବାହୁଡ଼ା ଅବସରରେ ଦୈନିକ ସକାଳର ଜୟପୁର ସଂସ୍କରଣ ପାଇଁ ନିଜସ୍ୱ ପ୍ରେସ୍ ଉଦ୍ଘାଟିତ ହୋଇଛି। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ପ୍ରେସ୍ର ଉଦ୍ଘାଟନ କରିଥିଲେ। ନିଜସ୍ୱ ପ୍ରେସ୍ ହେବା ଫଳରେ ପାଠକଙ୍କୁ ସକାଳ ତାଜା ଖବର ଯୋଗାଇ ପାରିବ ବୋଲି ଶ୍ରୀ ମଙ୍ଗରାଜ ଆଶା ପୋଷଣ କରିଛନ୍ତି। ଏହି ଅବସରରେ ସେ ସକାଳର ଆଗାମୀ ଯୋଜନା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି।
ଆଜି ବାହୁଡ଼ା ଦିନରେ ଆମେ ଜୟପୁର ସଂସ୍କରଣର ସକାଳର ମୁଦ୍ରଣ ଯନ୍ତ୍ର ଏଠାରେ ଇନାଗୁରେଟ୍ କରିଛୁ। ଏଇ ଯେଉଁ ପ୍ରିଣ୍ଟିଂ ମେସିନ୍ ଆଜି ଏଠି ଉଦ୍ଘାଟିତ ହେଲା, ଏଠାରୁ ସକାଳ ମର୍ଣ୍ଣିଂ ଏଡ଼ିସନ୍ ମେନଲି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ପାଠକମାନଙ୍କ ନିକଟକୁ ଅତ୍ୟନ୍ତ ତାଜା ଖବର ହିସାବରେ ଯୋଗାଇ ଦିଆଯିବ।
ପ୍ରଥମେ ମୁଁ ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ କହୁଛି, ପର୍ଟିକୁଲାରଲି ଜୟପୁରବାସୀଙ୍କୁ ଆଣ୍ଡ ନବରଙ୍ଗପୁର, ଜୟପୁର, କୋରାପୁଟ ଲୋକଙ୍କ ପାଇଁ ଆମେ ଏଠି ପ୍ରିଣ୍ଟ ୟୁନିଟ୍ କଲୁ, ସେମାନେ ସଠିକ୍ ଖବର ପାଇବେ।
ଉଦ୍ଘାଟନୀ ଉତ୍ସବରେ ସକାଳର ସିଇଓ ସୁବ୍ରତ ଦାସ, ପ୍ରକାଶକ ଅମିତ ମଲ୍ଲିକ, କାର୍ଯ୍ୟନିର୍ବାହୀ ସମ୍ପାଦକ ସମରେନ୍ଦୁ ଦାସ ଏବଂ ଜୟପୁର ସଂସ୍କରଣ ମୁଖ୍ୟ ରାକେଶ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ରିପୋର୍ଟର ଏବଂ ଏଜେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ଅବିଭକ୍ତ କୋରାପୁଟ ଅଞ୍ଚଳର ଲୋକଙ୍କର ସମସ୍ୟା ସକାଳରେ ପ୍ରତିଫଳିତ ହେବ ଏବଂ ଲୋକଙ୍କର ପ୍ରସଙ୍ଗ ଉଠାଇବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି।
ଆଜି ଆମେ ଜୟପୁର ସଂସ୍କରଣ ଆମେ ଉନ୍ମୋଚିତ କରିଛୁ। ଆମର ଏଠି ନୂତନ ପ୍ରିଣ୍ଟିଂ ମେସିନ୍ ସ୍ଥାପନ ହୋଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୟପୁର ସହ ଆଖପାଖ 10 ଜିଲ୍ଲାର କୋଣ ଅନୁକୋଣର ସମସ୍ୟା ଭିତ୍ତିକ ଆମେ ଏଠି ନ୍ୟୁଜ୍ ପ୍ରସାରଣ କରିବୁ ଏବଂ ସାଧାରଣ ଲୋକଙ୍କର ସ୍ୱର ହେବ ସକାଳ।
ଆଜି ବହୁତ ଆନନ୍ଦର ବିଷୟ, ପବିତ୍ର ବାହୁଡ଼ାରେ ଜୟପୁରର ସଂସ୍କରଣ ଯଦିଓ ଆଗରୁ 7 ମାସ ପୂର୍ବେ ଆମେ ଆରମ୍ଭ କରିଥିଲୁ, କିନ୍ତୁ ନିଜସ୍ୱ ମେସିନ୍ ବସିକିରି ଏଡ଼ିସନ୍ ଆରମ୍ଭ କରିବା, ଲାଇଭ୍ ଏଡ଼ିସନ୍ ଯେଉଁଟା କୁହାଯାଏ, ସେଇଟା ଆଜିର ଦିନରେ ଏଇ ପବିତ୍ର ବାହୁଡ଼ାରେ ଆରମ୍ଭ ହେଇଛି।
ଜୟପୁରବାସୀଙ୍କର ମାନେ ପ୍ରବଳ ସହଯୋଗ ଆଉ ସମର୍ଥନ ରହିଲା ଏହି କାମରେ। ଆମେ ପୁରା ଜୁଟିଗଲୁ, 2-3 ମାସ ଭିତରେ ଏଇ ପ୍ରିଣ୍ଟିଂ ଏଡ଼ିସନ୍ ଷ୍ଟାର୍ଟ କଲୁ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କେମିତି ଲୋକଙ୍କ ପାଖରେ ଶୀଘ୍ର କାଗଜ ପହଞ୍ଚିବ ଆଉ ତାଜା ଖବର ପହଞ୍ଚିବ।
କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ସକାଳର ଉନ୍ନତ ଭବିଷ୍ୟତ କାମନା କରିଛନ୍ତି। ଜୟପୁରରୁ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।